ପ୍ରଖ୍ୟାତ ଜ୍ୟୋତିର୍ବିଦ୍ ପଠାଣି ସାମନ୍ତଙ୍କ ଜନ୍ମତିଥି ଅବସରରେ ଭୁବନେଶ୍ୱର ପ୍ଲାନେଟୋରିୟମରେ 20 ଜଣ ଛାତ୍ରଛାତ୍ରୀଙ୍କୁ ୟଙ୍ଗ ଆଷ୍ଟ୍ରୋନୋମର ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
Congratulations, Sashwat Nayak, Kendrapada.
ପ୍ରାଥମିକ ସ୍ତରରେ କୁଇଜ୍ ପ୍ରତିଯୋଗିତା କରି ସାରା ଓଡ଼ିଶାରୁ 60 ଜଣ ଛାତ୍ରଛାତ୍ରୀଙ୍କୁ ବଛାଯାଇଥିଲା।
Congratulations, Asutosh Sashwat Nayak, class 10, Odisha Adarsh Vidyalaya, Kendrapada.
ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି Finalist top 20କୁ ମନୋନୀତ କରାଯାଇଥିଲା। ଏହି 20 ଛାତ୍ରଛାତ୍ରୀ ଇସ୍ରୋ ଟ୍ରିପ୍ରେ ଯିବେ।
Kritika Routray, class 10, KIIT International School, Khordha.
ମୁଁ ଏଇଠି ଫାଇନାଲ ଏଇଠି ଟପ୍ ୱାନ୍ ପୋଜିସନ୍ ହାସିଲ କଲି। ଏଇଠି ଆମର ଇଣ୍ଟରଭ୍ୟୁ ନିଆଗଲା, ଆମକୁ ବିଜ୍ଞାନ, ସ୍ପେସ୍ ବିଜ୍ଞାନ ଉପରେ ବହୁତ ପ୍ରଶ୍ନ ପଚରାଗଲା, ଆମର ଇଣ୍ଟରେଷ୍ଟ ଦେଖାଗଲା। ଆଉ ମୁଁ ଗୋଟେ ସୁଯୋଗ ପାଉଛି ଯେ ମୁଁ ଇସ୍ରୋକୁ ଯାଇପାରିବି ଆଉ ଇସ୍ରୋର ଏତେ ବିଭିନ୍ନ ବିଭିନ୍ନ ୟାନ କେମିତି ଯାଇଥିଲା ଆଉ ତା ପଛରେ ବୈଜ୍ଞାନିକ କେମିତି କାମ କରିଥିଲେ, ସେଇଟା ଜାଣିବାକୁ ପାଇବି। ଏଇ ସୁଯୋଗ ପାଇବାଠୁ ମୁଁ ବହୁତ ଆନନ୍ଦିତ ଅଟେ।
ମୁଁ ସେ 20 ଜଣଙ୍କ ଭିତରୁ ଜଣେ ଯିଏ ଇସ୍ରୋକୁ ଯିବାର ଚାନ୍ସ ପାଉଛନ୍ତି। ପୁରା ଓଡ଼ିଶାରୁ 60 ଜଣ ସିଲେକ୍ଟ ହେଇଥିଲେ। ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିଥିଲେ ଓଡ଼ିଶାରେ। ମୁଁ କୋରାପୁଟରୁ ଆସିଛି। ଆମ କୋରାପୁଟ ଡିଷ୍ଟ୍ରିକ୍ଟରୁ 2 ଜଣ ପିଲା ଆସିଥିଲେ, ଯେଉଁମାନଙ୍କ ଷ୍ଟେଟ୍ ଟପର୍ ହେଇଥିଲେ।
ରାଜ୍ୟରେ ଜୈବ ପ୍ରଯୁକ୍ତି କ୍ଷେତ୍ରରେ ଏବେ ଖୁବ୍ ଶୀଘ୍ର ଆମର ନୂତନ ନୀତି ଦିଗରେ ପଦକ୍ଷେପ ନିଆଯାଉଛି ଏବଂ ବିଶେଷ କରିକିରି ଆମେ ଯେଉଁ ଯେଉଁ ଜାଗାରେ ଏଇ ଯେଉଁ ଆର୍ଟ୍ସର ଯେଉଁମାନେ ଭଲ କରିବେ, ଆହୁରି ଆମେ ଆଗାମୀ ଦିନ ରଖିଛୁ, ସେମାନଙ୍କୁ ନାସାକୁ ପଠାଇବା ପାଇଁ ଆମେ ମଧ୍ୟ ଟାଟା ଫାଉଣ୍ଡେସନ ସହିତ ସେ ଦିଗରେ ମଧ୍ୟ ଆଲୋଚନା ଜାରି ରହିଛି।